ହ୍ୟାଲୋ, ନମସ୍କାର, welcome back to our vlog, welcome back to our channel. ତ ଆଜିର ଦିନଟା ଚାଲନ୍ତୁ ଆରମ୍ଭ କରିବା। ମୁଁ ଦେଖାଉଛି। ତ ଦେଖାଉଛି ଆପଣମାନଙ୍କୁ ଆଜି ସେ ଯୋଉ କହେ, ହଁ, ସେଥିରେ ଯୋଉ କଲର୍ କରିବି ଆଜି ଦେଖେଇବି। ଆଉ ଅକ୍ଷୟ ତୃତୀୟାରେ କେମିତିଆ କ'ଣ କାଲି ହେଉଛି ପୂଜା ଆପଣମାନଙ୍କ ସହ ସବୁ ସେୟାର କରୁଛି। ଆମର ଚାଲିଛି ଅସରା ମିଶନ। ଏଠି ଗୋଟେ ମରିକି ପଡ଼ିଛି, ମାନେ ଅଧ ଧର ହେଇକି। ମା କ'ଣ କରିଛନ୍ତି, ଖୁସୁରୁ ପଳିଆ ପଶିଯିବ ଘର ଭିତରେ। ହିଟ୍ ମାରି ଦେଇଛନ୍ତି ଚାରିଆଡ଼। ସିଏ ମାନେ ଅସରପା ଗୁଡ଼ାକ, ମାନେ ଏତେ ଅସରପା, ବୋଧେ 50ଟା ଖଣ୍ଡେ ବୋଧେ ମା ଅସରପା ଧରିକି ନେଇକି ଫୋପାଡ଼ିଲେଣି। ଆହୁରି ଅଛନ୍ତି, ଖାଲି ପୁଳ ପାଳ ହେଇକି ଖାଲି ବାହାରୁଛନ୍ତି ଅସରପା। ସେ ନଳା ଫଳା ସବୁଆଡ଼େ ପୁରା ବହୁତ ଅସରପା। ମା ଆସିଲେ ଦେଖି ହେଉଛି। ଏଇଠି। ମା ଆଜି ଅସରପା ଧରିଧରି ମାଙ୍କର କେତେଟା ଧରିଲାଣି? 50। ବୋଲ ବୋଲ, ମୋ ପିଠିରେ। ଏମିତି କରିବ, ମୁଁ ଭାବିଲି ଅସରପା ମୋ ପିଠିରେ ଚଢିଗଲା।
ଅସରପା ପିଠିରେ ଚଢିଗଲା।
ଆଉ ଭାବିଲି।
ଏଡ଼େ ବଡ଼ ଅସରପା।
ଏତେ ଅସରପା ମା ଧରିଲେଣି ଆଜି, ମାନେ ହେଇଟିଟା ଯୋଉ ନୁହଁ, ମେଣେ ନଳା ପାଖରେ ଯୋଉ ମାରି ଦେଇଛନ୍ତି, ମାନେ ଏତେ ଅସରପା ବାହାରୁଛି। ହେଁ, ଆଉ ଅସରପାଟା ଖାଲି ବାସନ କୁସନ ସବୁଆଡ଼େ ଚାଲୁଛନ୍ତି, ଆଉ ମାରିବନି? ଆମେ ଯାଉଛୁ ଏଇନା ଖାଇଦେବୁ, ଦେଖାଉଛି ଆଗକୁ କ'ଣ ହଉଛି ଆଉ।
ମୁଁ ପିଇଛି ଏଠି ଲସି, ମୁଁ ପିଇଛି 25 ଟଙ୍କାରୁ।
ମୁଁ ବି କମ୍।
50 ଟଙ୍କା।
ଏଇଟା କ'ଣ ପକେଇକି ଦଉଛନ୍ତି? ମୁଁ ଯୋଉ ସେମିତିଆ ପକେଇକି ପିଇବି। ଏ ନା, ଖୁଆ ନୁହଁ।
କୋଉଟା କ'ଣ ପିଇବୁ, ଦହି ନା ଲସି କ'ଣ ପିଇବୁ?
ଦହି ସେମିତିଆ ପକେଇକି ପିଇବି, ସେମାନେ ଯେମିତି
ଦହି ପିଇବୁ ନା? ଏ ଦହି।
ଗୋଟେ ଦହି ଆଣ, ଗୋଟେ ତାକୁ ଆଣ।
ହଁ, ଗୋଟେ ଦହିଟେ, ଗୋଟେ ଲସିଟେ ଗୋଟେ। ହଁ।
ତା ଦେହରେ ଘୁରୁଛି ସେଟା ଗ୍ରାଇଣ୍ଡର। ଆଉ ବା।
ମିକ୍ସରଟା ଆଉ।
ଫାଷ୍ଟ ଦହି ଦେଲେ ବୋଧେ ନା?
ଦହି ଗୋଟେ ଦହି।
ଦେଖି ଦେଖାଉଛି, ଏଇଟା ହେଲା ଲସି।
ପାଣି ବୋତଲ।
ଏଇଟା ହେଉଛି ମୋର ଦହି।
କୁଆ ଟିକେ ପକେଇଦିଅ। ଦହିରେ ଟିକେ ଲସି ଦିଅ, ଗୁଆ ଟିକେ ଦିଅ ଟିକେ। ପଏଣ୍ଟ ଗ୍ଲାସ୍।
ଭଲ ଲାଗୁଛି। ହେଲା, ଆମେ ଆସିଥିଲୁ, ହଁ ନା, ଆମେ ଆସିଥିଲୁ ଟିକେ ଦାଣ୍ଡକୁ, ଆଧାର କାର୍ଡ଼ ଯେଉଁ ମୋର ହବାର ଥିଲା, ସାକ୍ଷୀଗୋପାଳ ହେଇନଥିଲା ତ ଆଧାର କାର୍ଡ଼ ଟିକେ କରେକ୍ସନ୍ ହେଲା। ଲସି ଫସି ପିଇକି ଟିକେ ଗଲେ ଟିକେ ଗୁପଚୁପ ଖାଇଦେଇକି ଯିବା, ହେଲା।
ପୁଣି ଗୁପଚୁପ ଖାଇବୁ?
ତାଙ୍କ ଦୋକାନଟା ବନ୍ଦ ଆଜି, ବନ୍ଦ କରିଦେଇଛନ୍ତି ଦେଖୁନ। ଆଉ ଗୋଟେ କ'ଣ ଖାଇବାକୁ ଆସିଲା ଦିନ ବନ୍ଦ। ଛେ। ହେଲା। ଯିବା ହାରି ଏପଟେ କୁଆଡ଼େ? ସେଠି ଗୁପଚୁପ ଖାଇଥାନ୍ତି ନା, ସେଠି ନୂଆ ଦୋକାନଟା ଯୋଉ ଖୋଲିଛି।
କୋଉ ଦୋକାନ ଅଛି?
ହଁ, ସେଇ ଯୋଉ ସାଇଡ଼୍ରେ ଯୋଉ ହେଇଛି ସବୁ।
ଏ କେବେଠୁ କରୁଛି ସେ?
ହଁ, ସେଇଠୁ ଖାଇଥାନ୍ତି।
ତୁ ମନ ନାହିଁ ଗୁପଚୁପ ଖାଇବୁ।
ଚାଲ ଯିବା ହାରି ଘରକୁ ଆଉ।
ଗୋଟେ ପିଲାର ମୋବାଇଲ ଦରକାର ବୋଲି ସେ ରୁଷିକିରି ବସିଛି। ତା ମାମା ଯାଇଛି ତା ପାଇଁ ନେଇକି ଆସିବା ପାଇଁ। ସେ ରୁଷିକିରି ବସିଛି, ମୋତେ କିଛି କହୁନି, ଡାକିଲେ ଶୁଣୁନି। ହସିଦେ।
ତ ମାମା ଏଇନେ ଆଣିବ ତୋ ପାଇଁ, ପାପା ମାମା ଆଣିବେ। କ'ଣ କହୁଛୁ? ଆଁ?
ଗିଫ୍ଟ ନବୁ।
ହଁ, ବୁଲେଇକିରି ଏମିତି ରାଉଣ୍ଡ ବୁଲେଇକି ନେଇ ଆ। ସେ ଅପେକ୍ଷା କରି ବସିକି ମତେ କିଛି କରେଇ ଦଉନି।
କଣ ଏଇଟା? ଟିଉ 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 ଟିଉ।
ସେମିତି ଛୋଟ ଛୋଟ ମିଳିଲାନି, ସେ ଜାଣିପାରୁନି କ'ଣ କରିବି।
ହଁ, ମୁଁ ଧରିଛି, ଯା ବୁଲିକି ଆସିବି। ହଁ, ଆଇଲେ କରିବୁ, ଯା, ମୁଁ ବସିଛି ଧରି।
ତା ଭିତରୁ ସବୁ କାଗଜ ଗୁଡ଼ା କାଢ଼ିବ, ମନେ ରଖିବ।
ଠିଆ ରହୁନି, ଡ୍ରାମା।
ଖୁସୁରୁ ଏଇନା ଉପମା ଖାଇବ।
ମା ଶୁଣିଲ?
କ'ଣ?
ଖୁସି।
କ'ଣ?
ଆସୁନୁ, ସେ ବିଲିଟା କାଟିଦେଲ।
କାହିଁକି, କ'ଣ ହେଲା କି? ଏଇ ସ୍ମାର୍ଟ ସ୍ମାର୍ଟ ପିଲା ଏମାନେ ବଟମ ଚିପିବା ଜାଣିନାହାନ୍ତି, ଏଠି ହାତ ମାରୁଛନ୍ତି ବାହାରିବ ବୋଲି। କେମିତି କରିଥିଲୁ ତୁ? ସିଏ ଭାବୁଛି ସ୍କ୍ରିନ୍ ଟଚ୍, ଏମିତି ଚିପି ଦେଉଛି, ସେ ବାହାରିନି ବୋଲି ଏମିତି ଏମିତି ହାତ ମାରୁଛି। ଦେଖ, ମୁଁ ତାକୁ କହିଲି, ଆଲୋ, ଇଏ ସ୍କ୍ରିନ୍ ଟଚ୍ ନୁହଁ, ଏମିତି ବଟମ ଚିପିବୁ। ଇଏ ହେଉଛନ୍ତି ସ୍ମାର୍ଟ ପିଲା ଆମର, ସ୍ମାର୍ଟ ଯୁଗର ସ୍ମାର୍ଟ ପିଲା। ହଁ, ତା ଭିତରେ ହୁଁ, ଖେଳେ। ଓଲଟା, ତୁ ସବୁବେଳେ ଏଟାକୁ ଓଲଟା କାହିଁ ଲେଖୁଛୁ? ଆଉ ଥରେ ଲେଖେ, ଆଉ ଥରେ ଭଲସେ ଲେଖେ। ଖଡ଼ି ଘୋରି ଘୋରି କ'ଣ କରୁଛି ସିଏ? ନା, ଦେଖେ, ଏଠୁ ଗୋଟେ ଇଆଡ଼ିକି, ଗୋଟେ ଇଆଡ଼ିକି, ଗୋଟେ ମଝିରେ ଗାର। ଗୋଟେ ଏଇଠୁ ଇଆଡ଼ିକି। ବଙ୍କା କରୁଛୁ ଧନ। ନା, ଏଠୁ ଇଆଡ଼ିକି, ଇଆଡ଼ିକି, ହଁ। ତାପରେ ଏଠୁ ଇଆଡ଼ିକି, ତାପରେ ଏମିତି ଏମିତି ଏମିତି। ଉଲଟା କାହିଁ ଲେଖୁଛୁ? ଏତେ ଜୋରେ ବର୍ଷା ହେଉଛି, ଲାଇନ୍ କଟିଯାଇଛି ବୋଲି ମାଙ୍କର ଖୁସୁଡ଼ୁର ସେଇଠି ବସିଛନ୍ତି। ମା ଏଇ ବାଟରେ ବସିକି ବେଲୁଛନ୍ତି। ଆମର ଇନଭର୍ଟର ଲାଇଟ୍ ବାହାରକୁ ଗୋଟେ ନେଇ ଏଇଠି ବେଲୁଛନ୍ତି ବସିକି। ଆଉ ବର୍ଷା ଏତେ ଜୋରେ ହେଉଛି ଯେ ମୁଁ ପୁରା ଝରକା ବି ଖୋଲି ଦେଇଛି। ବଢ଼ିଆ ପବନ ପୁରା ଜୋରେ ହେଉଥିଲା। ଆମେ ଛାତ ଉପରକୁ ଗଲୁ, ଦେଖିଲା ବେଳକୁ ବର୍ଷା ହେଲା, ପଳେଇଲୁ ପୁଣି ଆଉ।
ନାଇଁ, ତୁ ମୋ ସାଙ୍ଗେ ତ କଣ ଯାହା କରୁଛୁ କର, ମାମା କହ।
ଖୁସୁଡ଼ୁ ପୁରା ଖୁସି ସେଇଥିପାଇଁ ମା ଏଇଠି ବେଲୁଛନ୍ତି ବୋଲି। ମା ବେଲି ସାରିଲେ ସେକିଦେବି, ରାତି ପାଇଁ ଖାଇବା ହବ ଆଉ।
କ'ଣ ବେଲୁଛୁ? ବେଲୁଛୁ କ'ଣ? ସିଏ ରୁଟି ବେଲୁଛି। କିଏ ଖାଇବ? ଆଉ ମାମା, ପାପା, ମା। ଗୋଟେ ପିଲା ରୁଟି ବେଲିଛି।
ଏଠି କାଲିର ଯେଉଁ ବଳିଥିଲା ଟିକେ ଫାଳ, ଏ ଯେଉଁ କ'ଣ ଏଇଟା, ଚଣା ମସଲା ଯେଉଁ ଟିକେ ବଳିଥିଲା, ସାଧାରେ କରିଥିଲି, ତାକୁ ଏଇନେ ପିଆଜ ଆଉ ଟିକେ ଆଳୁ ପକାଇଦେଲେ ହେଇଯିବ ତିନି ଜଣଙ୍କୁ। ତ ପିଆଜ କ୍ୟାପ୍ସିକମ୍ ହେରିକା ପକାଇ ଟିକେ ବଘାରି ଦେବା। ଆଉ ମା ଡାକୁଛନ୍ତି ତ, ଲାଇନ୍ ତ କଟିଛି, ସେଥିପାଇଁ ଲାଇଟ୍ ଟର୍ଚ୍ଚ ଲଗେଇ କରୁଛି। ଖୁସୁଡ଼ୁ କ'ଣ କରୁଛି ଦେଖିବା। ଇଏ କ'ଣ? ହାଁ, ତାହେଲେ ଆଜି ଲାଇନ୍ ଯଦି ନ ଆସେ?
ଏଇଠି ଶୋଇଥିଲା। ମୁଁ କହିଲି, ଭାଇ, ଏଇଠି ଶୋଇବ ନା? ହଁ, ମୋ ପାଇଁ ମସିଣା ପକେଇ ଦିଅ, ମୁଁ ଶୋଇବି। ତା ପାଇଁ ମସିଣା ପକେଇ ସେ ଶୋଇଲା।
ଅଜାଙ୍କର ନୂଆ ମସିଣା ତାକୁ ଆସିଥିଲା 21 ନା ଜନ୍ମଦିନକୁ ଆସିଥିଲା?
ଏଇଟା 21।
21କୁ ଆସିଥିଲା। ଖୁସୁଡ଼ୁ, ଆଜି ଯଦି ଲାଇନ୍ ନ ଆସିବ, ମାଆଙ୍କର ତୋର ଏଇଠି ଶୁଅ, ଅସରପା ଆସିକି ତମ ଉପରେ ଚଢ଼ିବ ରାତିରେ।
କଣ ଆସିବନି?
ଆଜି ଯେତକ ଅସରପା ଧରିଛ, ଆଜି ଯେତକ ଧରିଛ, ସବୁ ବାହାରିବ ତା ଭିତରୁ।
ତ କିଛି ଆସିବନି, ମେଡିସିନ।
ଏଇଠି ଶୋଇବୁ ରାତିରେ? ରାତିରେ ଏଇଠି ଶୋଇବୁ। ଆମେ ପାପାଙ୍କର ମୋର ରୁମ୍ ଭିତରେ, ତୁ ଏଇ ତମର ତୋର ମାଆଙ୍କର ଏଇଠି ଶୋଇବୁ। ନା ନା, ଆମେ ଫ୍ୟାନ୍ ଲଗେଇ ଶୋଇବୁ, ତମେ ଗରମରେ ଏଇଠି ଶୋଇଥାଅ। ଶୋଇବ ତ?
ଷ୍ଟାଣ୍ଡ ଫ୍ୟାନ୍ ଅଛି।
ଟାକ୍ ଟାକ୍ ଅଛି। ହଉ ତ, ହଁ, ସଇଲାଣି। ଲାଇନ୍ ତ କଟିଯାଇଛି, ତ ମୁଁ ଏଠି କରୁଛି। ଭାବୁଛି ତ ଭଲ ଲାଗିବ। ମା କହୁଥିଲେ ନହେଲେ ଆଉ କ'ଣ କରିବା ପାଇଁ, ମୁଁ କହିଲି ନାଇଁ, ଏଇଆକୁ ବଘାରି ଦେଲେ, ଆଳୁ ଫାଳୁ ପକେଇକି ଟିକେ ଆଳୁ ଟିକେ ସିଝେଇକି ଏମିତି କରିଦେଲେ ହେଇଗଲା, ହେଇଯିବ। ତିନି ଜଣ ତ ରାତିରେ ଖାଇବା କଥା।
ଏତକ ଏଇନେ ମିଶେଇଦେବା। ଆକୁ ଟିକେ କଷଲାଳିଆ କରିକି ଆଉ ଟିକେ ନାକୁ ପାଣି ଦେଇଦେଲେ ହେଇଯିବ। ଆଉ ମାନେ ଇଣ୍ଡିଆନ୍ ହାଉସ୍ ୱାଇଫ୍ ମାନେ ଆମେ ଏଇଆ, କେମିତି ବଳିଥିବା ଜିନିଷକୁ ସାରିବା ପାଇଁ ଚେଷ୍ଟା କରିବା। ତ ହେଇଯିବ ଏକୁ ଆଉ ଭଲ ଲାଗିବ ଭାବୁଛି। କ'ଣ କ'ଣ ଆସିଛି ତୋ ପାଇଁ?
ଆଳୁ।
ଆଈ ଦେଇଛନ୍ତି।
ଆଳୁ।
ତତେ କ'ଣ କହୁଥିଲି, ଆଈ କ'ଣ ଦେବେ? ମୋର ଖେଳନା।
ଆଳୁ।
ଆଈ ତୋ ପାଇଁ ତିଆରି କରିଛନ୍ତି। ଆ ଦେଖିବା, ଘରେ ଖୋଲିକି ଦେଖିବା। ଆସେ, ତୁ ଆଣନା, ତୁ ଆଣନା, ବାପା ଆଣିବେ। ଚାଲେ। କି ଖୁସି! ମୁହଁ ଧୋଇକି ଆଗ, ମୁହଁ ଧୋଇକି ମୁଁ ଖାଉଥିଲୁ, ମୁହଁ ଧୋଇକି।
ପଇସା ଖାଇଦେଲେ ହେଇଯାନ୍ତା ନା।
ଦେଖେଇ ଦେଲ ତାର ଆଗ ଖେଳନା କ'ଣ ଆସିଛି ତା ପାଇଁ। କେତେ ଖୁସିରେ ଅନେଇଛି। ଖୁସୁରୁ ପାଇଁ ମାଟିରେ ଆଈ ତିଆରି କରିଛନ୍ତି। ନା ନା, ତୁ ଭାଙ୍ଗି ଦବୁ, ତୁ ଖେଳିଆ ଖେଳି ନାହିଁ। ୱାଓ ଗୁଜୁଡୁ, କି ସୁନ୍ଦର ଜଗନ୍ନାଥ! ଯା, ମୁଣ୍ଡିଆ ମାରିବୁ ସବୁଦିନ।
ରହ ରହ।
ନା ନା, ଆଗ ଗୋଟେ ଗୋଟେ ଖୋଲା ସରୁ, ଗୋଟେ ଖୋଲା ସରୁ।
ୟାକୁ ଧରିକି ଖେଳିବୁନି।
ଇଏ ଖାଲି ଥୁଆ ହେବେ।
ଥୁଆ ହେବେ, ୟାକୁ ଧରିକି ଖେଳିବୁନି।
ମା, ଦେଖିବା ଆସ, ଦେଖି କେମିତିଆ କରୁଛନ୍ତି। ୱାଓ, ବଢିଆ ହେଇଛି ନା? ଯାହା ହଉ, ମାମା ହଉଛନ୍ତି ଆର୍ଟିଷ୍ଟ। ଆକ୍ଚୁଆଲି ଆଙ୍କର ଜଣେ ମାନେ ଷ୍ଟାଫ୍ ସେ କାମ କରୁଛନ୍ତି ଯୋଉ ସାକ୍ଷୀପାଲରେ ଆଙ୍କର ତାଙ୍କର ଲୋକେସନ୍। ତ ମାମା କହୁଥିଲେ ମୁଁ କେବେଠୁ କରିକି ରଖିଛି, ପଠେଇବି ପଠେଇବି ବୋଲି।
କାଢୁଛି, ବ ଏଇଠି ଏଇଠି।
ପଠେଇଛନ୍ତି। ଆଉ ପଡ଼ିବ ପଡ଼ିବ, ପଛେ ପଟିଆ। ସୁନ୍ଦର ସତରେ। ର, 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 ବଢିଆ ହେଇଛନ୍ତି। ତାଙ୍କ ଭିତର ବି ବଢିଆ ହେଇଛି, ବଢିଆ ହେଇଛନ୍ତି। ସାଲୁକନା ବି ପିନ୍ଧେଇଛନ୍ତି। ଆଉ କ'ଣ ଦେଇଛନ୍ତି ଦେଖିବା। ଏଇଟା ଆଉ ଗୋଟେ ଖୁସୁରୁ ପାଇଁ ଆସିଛି। ଖୋଲା ହଉ, ଦେଖିବା କ'ଣ ଦେଇଛନ୍ତି। ମୁଁ ତ ଜାଣିଛି।
ସେଇଟା ଜମା ତା ହାତକୁ ଦବନି।
ଜଗନ୍ନାଥ।
ପ୍ରଭୁ, ଆଜି ଅମାବାସ୍ୟାରେ ଆଇଛ ଭାରି। ହଉ।
କାଢନ୍ତୁ କାଢନ୍ତୁ ଦେଖିବା। ମାମା ପୁରା ଗିଫ୍ଟ, ଖୁସୁରୁ ତୋ ପାଇଁ ପୁରା ଗିଫ୍ଟ ପ୍ୟାକିଂ କରିକି ଦେଇଛନ୍ତି।
ଘୁଞ୍ଚି ଯା, ଘୁଞ୍ଚି ଯା ଟିକେ।
ଯେମିତି ଗିଫ୍ଟ ଭଳିଆ ଦେଖାଉନି, ପୁରା ପ୍ୟାକିଂ କରିଦେଇଛନ୍ତି ତାକୁ ସିଲି। ତା ଭିତରୁ ବାହାରିଲା ଖୁସୁରୁର ଫାଷ୍ଟ ମୟୂର।
ରହ ଟିକେ।
ସେକେଣ୍ଡ ଶୁଆ ବାହାରିଲା।
ନା ନା।
ଭାଙ୍ଗିଦବ ଛୋଟ।
ନା ଖୁସୁଡୁ, ସେ ଖାଲି ଥୁଆ ହବ, ଧରିକି ଖେଳ ନୁହଁ ଏଗୁଡାକ। ଆଉ ଗୋଟେ ଶୁଆ। ମତେ ଜଗନ୍ନାଥଟା ବଢିଆ ଲାଗୁଛନ୍ତି।
ମୟୂର ମୁହଁ ମୋଡ଼ିଛି ପୁଣି ବା।
ହେ ବା, ମୁହଁ ମୋଡା ମୟୂର। ଆଉ ଗୋଟେ ଜଗନ୍ନାଥ, ଯୋଡ଼େ ଜଗନ୍ନାଥ କରିଛନ୍ତି।
ରହ ରହ ରହ, ଅଛି ଅଛି ଧନ, ଭାଙ୍ଗିଯିବ ଭାଙ୍ଗିଯିବ।
ସେଇ ଜଗନ୍ନାଥଙ୍କର ବଢିଆ ଲାଗୁଛି, ବଢିଆ ଲାଗୁଛନ୍ତି।
ସିଏ ଅଲଗା ଡିଜାଇନ, ଇଏ ଅଲଗା ଡିଜାଇନ।
ଦିଟାକ ଆଖି ଅଲଗା ଅଲଗା।
ଆଖି ଅଲଗା।
ଆଖି ଅଲଗା, ଚିତା ଅଲଗା, କାନର ଅଲଗା, ସବୁ ଅଲଗା।
ସେ ରହିବେ, ବସିବେ ସବୁ, ରହ, ଫଟୋ ଉଠେଇବା। ଖୁସୁଡୁ ବସ। ଖୁସୁଡୁ, ଆଇକି thank you କହିଦେ ତାହେଲେ। Thank you I. ଦେଖିଲୁ କେତେ ପରିଶ୍ରମ କରି ତୋ ପାଇଁ କରିଛନ୍ତି। ବଢ଼ିଆ ହେଇଛନ୍ତି ନା? ଜଗନ୍ନାଥ ବଢ଼ିଆ ଦେଖାଯାଉଛନ୍ତି। ଏଇଟା ଟିକେ ବଡ଼ ଅଛନ୍ତି, ଟିକେ ଛୋଟ ଅଛନ୍ତି। କେତେ ସୁନ୍ଦର ଜଗନ୍ନାଥ।
ଜୟ ରହ।
ମାମା ହଉଛନ୍ତି ଆର୍ଟିଷ୍ଟ।
ୟାକୁ ଥୋଇକି ଟିକେ ଜୟ ଜଗନ୍ନାଥ କହିଥିଲୁ, ଜୟ ଜଗନ୍ନାଥ ଯୋଉ କହୁଛୁ ଯେମିତି।
ସତ ନା ନାଇଁ? ସେୟା ନା ନାଇଁ? ମାମା ଆର୍ଟିଷ୍ଟ ନୁହଁ? ମାମା ଆଗରୁ ଗଣେଶ କରିକି ଦେଇଥିଲେ ଯେ ଝିଅର ଜନ୍ମଦିନ ବେଳେ, ସେଟା ଭାଙ୍ଗି ଯାଇଥିଲା।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିଥିଲୁ ତୁ, ଆଗ କହିଦେ, ପାଣି ପିଇବୁ।
ହଉ, ଜୟ ଜଗନ୍ନାଥ କହିଦିଅ। ଆଉ ତାକୁ ଦେଲ, ପାଣି ଟିକେ ଦିଅ।
ବଡ଼ ପାଟି।
ଜୟ ଜଗନ୍ନାଥ। ତୋ ଡାକରେ ତୋ ପାଖରେ ଶୋଇ ପଇଲେ। ଜୟ ଜଗନ୍ନାଥ। ବଢିଆ ହେଇଛନ୍ତି।
କେତେ ବଢ଼ିଆ ଭାବରେ କରିଛନ୍ତି। ପୁରା ମାନେ କ'ଣ କହନ୍ତି ୟାକୁ, ଡିଟେଲିଂ ପୁରା ହେଇଛି। ବଢ଼ିଆ ହେଇଛି। ଚାଲେ ଇଏ କରିବୁ। ବଢ଼ିଆ ହେଇଛି ପୁରା, ବଢ଼ିଆ ହେଇଛି। ତାକୁ ନେଇଯା ଟିକେ ବାହାରକୁ। ଏଇଟା ବି ଦେଖିଲେ କେତେ ସୁନ୍ଦର। ମୋ ପାଇଁ ଦିନେ କରିନାହାନ୍ତି, ଖୁସୁରୁ ପାଇଁ ଏତେ ସବୁ।
କି କେମିତି?
ବଢ଼ିଆ ହେଇଛି ଦେଖିଲ।
ବଢ଼ିଆ ଲାଗୁଛି, ସବୁ ସୁନ୍ଦର ଲାଗୁଛି। ଏଇଟା ବସି ପରିଶ୍ରମ ନାହିଁ ପୁରା କରିବାକୁ। ବେକଟା ମୋଡ଼ିକି ସିଧା ରଖିଛନ୍ତି ନା। ପୁଛଟା ଦେଖିଲୁ?
ପୁଛଟା ବି ବଢ଼ିଆ ହେଇଛି ପୁରା କଲର୍।
ମାନେ ଏଇ ଭାଙ୍ଗିଯିବ ଉପରୁ।
ହାତ ମାରନା। ଏଇଟା ବି କେମିତି ଗୋଟେ ଲଗେଇଛନ୍ତି ଦେଖିଲ ନା?
ମାନେ ମାଟି ତାକୁ ଶୁଖେଇବ।
ଏଇ ଧନ, ସେମିତି ହଉ ନା ସୁନ୍ଦର।
ଭୟ ଲାଗୁଛି।
ସଜେଇ, ହଁ, ସଜେଇଦବା, ଚାଲ ସଜେଇକି ରଖିଦବା।
ମାନେ ଇଏ ହେଇକି ଏମିତିଆ, ମାନେ ମୁଁ ଭାବୁଛି ମାନେ ମାଟି କେମିତିଆ କରି, ତାପରେ ମାନେ ଦେଖୁନ କଲର ତା ଷ୍ଟାଣ୍ଡ, ପୁଛ।
ହଁ, ବଢ଼ିଆ ହେଇଛନ୍ତି।
ଆଖି।
ଦିଅଙ୍କୁ ସାଲୁଗନା ବି ପିନ୍ଧେଇ ଦେଇଛନ୍ତି। ଏଠି ରଖିଦେଲି ସବୁତକ ଶୁଆ, ଆଉ ଏଠି ରଖିଦେଲି ତିନିଟା, ଗୋଟେ ଶୁଆ, ଗୋଟେ ମୟୂର, ଆଉ ଏଠି ଖୁସୁଡ଼କୁ ବସିକି ଜଗିକି ବସିଛନ୍ତି ଜଗନ୍ନାଥ ନା। ଦେଖ, ବଢ଼ିଆ ଲାଗୁନାହାନ୍ତି? ବଢ଼ିଆ ଦେଖା ଯାଉଛନ୍ତି। ମୁଁ କହିଥିଲି ମାଆଙ୍କୁ ମୁଁ କଲର୍ କରିବି ବୋଲି, ମାନେ ସେ ଯେଉଁ ଘଡ଼ି ଗୁଡ଼ାକ ସିଏ ଆଗୁଆ କଲର୍ କରିଦେଇଛନ୍ତି। ଏତେ ଲେଟ୍ ହେଲାଣି ନା ରାତି ଆସିକି। ମୁଁ ତାକୁ ମନା କରିଥିଲି ଯେ ମୁଁ ପୁଣି କହିଥିଲି କି ମୁଁ ସ୍କେଚ୍ରେ
ସ୍କେଚରେ କରିବାକୁ ଆଉ ବେଳ ନାହିଁ।
ମାନେ ସବୁ ତ ଗୋଟିଏ ଡିଜାଇନ।
ଏଇ ତ ସ୍କେଚରେ କରିବୁ, କର।
ଆଉ ତମେ ଏତେ ସବୁ କରିସାରିଲଣି?
ହଁ, ତୁ ଏଇ ପାଞ୍ଚଟା ଅଛି, କରିବୁ, କର।
ତାହେଲେ ତମେ କର, ମୁଁ ଦେଖାଉଛି। ମୁଁ ଏମିତିଆ ଏଇ ଅଳତା ଇଏରେ କରିପାରିବିନି, ତମେ କର।
ଆଉ ସ୍କେଚରେ କରିବୁ ପୁରା?
ନା, ତମେ କର।
ଆଉ କରିଦେ। ଆରେ ସେଇ ପାଞ୍ଚ।
ତମେ କର ନା, କର କର। ଅଳତାରେ କରୁଛ ନା?
ନୂଆ ଅଳତା ଏଗୁଡ଼ା ସବୁ ରଙ୍ଗ ଆସିବ, ଏ ଅଳତା ପୁରା ଛିପି ଯାଉଛି। ନୂଆ ଅଳତାର ରଙ୍ଗ ଫଙ୍ଗ କିଛି ତ ନାହିଁ, ଆଉ କ'ଣ କରିବି? ଏଇ ଯେଉଁ ଇଏ ସକାଶେ ଛିପି ଯାଉଛି ଅଳତା ଗୁଡ଼ାକ। ଗେରୁ ରଙ୍ଗ ସବୁ ଆସିକି।
ସ୍କେଚ୍ କଲର୍ କଲେ ସ୍କେଚ୍ ବି ନଷ୍ଟ ହେଇଯାଇଥାନ୍ତା ନା?
ଗେରୁ ରଙ୍ଗ ଆସିକିରି ସବୁ ଖଡ଼ିକାରେ ସବୁ ତୁଳା ଗୋଳେଇକି।
ଏମିତିଆ ବି ତ ହୁଏ ଗୋଟେ ଗୋଟେ ଘଡ଼ି, ମୁଁ ଦେଖିଛି। ଆମେ ଯେଉଁ ନଉ ସବୁ ଅଳତାରେ ହିଁ କରନ୍ତି ବୋଧେ ନା?
ଅଳତାରେ ଛପିଯିବ।
ନା, ଏମିତିଆ ହିଁ।
ଛପି ଯାଉଛି। ମୁଁ ନୂଆ ଅଳତାଟେ ପୁରା କାଢ଼ିକିରି ଆଣିଲି, କଲି, ରଙ୍ଗ ତ ନାହିଁ ଆଉ।
ଆଗରୁ ତମେ ସବୁ କର ପିଲାବେଳେ?
ହଁ, ପିଲାବେଳେ କ'ଣ, ଏଇ ଗୁଗୁନୁ ହେରିଆଙ୍କ ସବୁ ଯେତେବେଳେ ପିଲାମାନେ ସବୁ କରନ୍ତି, କଳିକଜିଆ କରନ୍ତି ପୁରା ସମସ୍ତେ ରଙ୍ଗ ଫୁଲ କରିବେ ବୋଲି।
କଲର୍ କିଣା ହେଇକି ଆସେ, ହୁଏ ସେଥିରେ?
ହୁଁ, ଯିଏ ଯେମିତି କରିଦେଲା। ଆମକୁ ଟିକେ ଭଲ ଲାଗେ, ପିଲା କରିଦେଲେ ଆମକୁ ଟିକେ ହାଲକା ଆଉ।
ଝିଅ ଆଉ କ'ଣ ଏଗୁଡ଼ାକ ଜାଣିପାରିବ?
କାହିଁକି ଜାଣିବନି?
ତମେ କରିବ?
ଆମର ନାହିଁ।
ସେଇଆ ତ କହୁଛି।
ଏଠି ଅଛି ନା ଆମର।
ସେଇଆ ତ କହୁଛି, ଆଉ କଣ ଜାଣିପାରିବ ସିଏ?
ଯୋଉଠି ଥିବ ସିନା।
କାନର ଇଏ ତୁଳିରେ କରୁଛ ନା?
ହୁଁ, ନୂଆଟେ ଆଣିଲି ପରା। ଦେଖୁନୁ, ଅଳତା ବୋଲି ସବୁ ଛପି ଯାଉଛି। ସେଗୁଡ଼ା କ'ଣ ହବ, ଛପିବନି। ତମେ ଯେମିତି ଯେତେ ସରୁରେ କରିବ, ସେଗୁଡ଼ା ବଢ଼ିଆ ହୁଏ।
ଆ ପାଇଁ ମିଳେ ଅଲଗା କଲର୍?
ହୁଁ।
ଅଲଗା କଲର୍ ମିଳେ?
ହୁଁ। ଦେଖୁନୁ, ଟିକେ ଲଗେଇଦେଲେ କେମିତି ଛପି ଯାଉଛି। ମୁଁ କେତେ ସରୁରେ ଆଣୁଛି, ଜଷ୍ଟ ଟିକେ ଲଗାଉଛି, ସେ କିନ୍ତୁ ଛପି ଯାଉଛି। ଗେରୁ ରଙ୍ଗ ସବୁ ଆସେ।
ପିଙ୍କ କଲର୍ ସବୁ ହେଇଗଲା।
ସିଏ ମାଟିଆ କଲର, ନେଳି, ହଳଦିଆ, କେତେ କ'ଣ ସବୁ ଆସେ। ଯେ ବିଭିନ୍ନ ପ୍ରକାର କଲର୍।
ୟା ଭିତରେ ସବୁ ଚୁଡ଼ା ଥୁଆ ହବ, ତାପରେ ଯିଏ ଯାହା ଥୋଇଲା ଆଉ ଥୋଇକି ତାକୁ ପୂଜା କରିବେ।
ଚୁଡ଼ା ଯା, ଖଇ, ମୁଢ଼ି, ମୁଢ଼ି ଖଇ।
ମୁଢ଼ି ବି ପୂଜା ହୁଏ? ମୁଁ ସବୁବେଳେ ଦେଖିଛି ଚୁଡ଼ା ଭଜା। ଆଉ ମାମା କହୁଥିଲେ ଏଇନା କ'ଣ କୋଉ ଘୋଡ଼ା କ'ଣ ଗୋଟେ।
ଖଣ୍ଡବଡ଼ା।
ଖଣ୍ଡ ଘୋଡ଼ା।
ଖଣ୍ଡବଡ଼ା।
ସେଇଟା ବି ମୁଁ ପିଲାବେଳେ ଆଣିଛି।
ଖଣ୍ଡବଡ଼ାରେ ଖଣ୍ଡବଡ଼ାରେ ସେ ହେଇଥିବ, ହାତୀ ଥିବ, ଘୋଡ଼ା ଥିବ, ଫୁଲ ଥିବ, କୁମ୍ଭୀର ଥିବ। ଖଣ୍ଡବଡ଼ାରେ କେତେ କ'ଣ ହେଇଥିବ।
ସେଇଟା ବି ମୁଁ ପିଲାବେଳେ ଆଣିଛି, ମାନେ ଏଇଠୁ ନେଇଛି ତ। ଆଉ ଯେଉଁ ବର୍ଷ ବି ନ ଆସିଥାଉ, ବନାନା ପଠାନ୍ତି। ମାନେ ଯେଉଁ ବର୍ଷ କ'ଣ, ଗୋଟିଏ ଦୁଇ ବର୍ଷ ବାଦ ଆସୁଛି, ମୁଁ ନେଇଛି ଏଠୁ ନିଜେ, ନହେଲେ ବନାନା ପଠାନ୍ତି ପ୍ରାୟ। ଆଉ ବନାନା ମାନେ ଘଡ଼ି ପଠେଇଥିବେ, ମାନେ ପୁରା ଖେଳିବୁ ବଢ଼ିଆ ମାଗିରେ ଆଉ।
ପିଲାମାନଙ୍କର ସବୁ କଳି ଲାଗିକି ସବୁ ରଖିବେ, ତାପରେ ସବୁ ଥୁଆ ହେଇକିରି ଭଙ୍ଗା ହେଇକିରି ଫୋପଡ଼ା ହବ। ଗୋଟେ ଗୋଟେ ଯାଇକି ଦାଣ୍ଡରେ ବାଡ଼ିଆ ହବ।
ସବୁ ପିଲାମାନେ ଏଇଆ ଗୋଟେ ଖୁସିରେ ରଖନ୍ତି। ଆଉ ସେ କ'ଣ ହବ ଖାଲି। ଅଜୁ ଏଥର ଆଉ ଆଣିପାରିବେନି, ଅଜୁ ପଳେଇଛନ୍ତି ନା ବାହାଘରକୁ, ସେ ଆଉ ଆଣିପାରିବେନି ଆଉ। ନହେଲେ ସିଏ ବି ଝିଅ ପାଇଁ ଆଣିଦିଅନ୍ତି ନା, ଆର ବର୍ଷ ଝିଅ ପାଇଁ ଆଣିଦେଇଥିଲେ।
ସିଏ ଯୋଉଠିକି ଯାଇଥିଲା ଝିଅ ପାଇଁ ଗୋଟେ ଗୋଟେ ଆଣିଥିଲା।
କେତେ କ'ଣ ଆଣିଥିଲେ ଆର ବର୍ଷ, ଖେଳନା ଫେଳନା କେତେ କ'ଣ ଆଣିଥିଲେ। ଚାଲ, ଏତକ ସରିଲା ପରେ ଖାଇଦେବା।
ଦେଖେଇଦେବୁ ତ।
ନା, ଏଇ ଡିଜାଇନଟା ବଢ଼ିଆ ଲାଗୁଛି, ପଛପଟଟା ବଢ଼ିଆ ଭାବରେ କରିଛ।
ଏଇଟା ସାଇଜି ଅଛି ତ। ଆମେ ସବୁ ଖାଇସାରିକିରି ଦ୍ୱିପହରେ ବସିବୁ, ଆମର ଅଣ୍ଟା ପିଠି ଲାଗିଯାଏ।
ମାନେ ଏତେ ଘଡ଼ି ଥାଏ ସେତେବେଳେ?
ସେତେବେଳେ ଆମର 75ଟା ରାକ୍ଷୀ ବସୁଥିଲା।
ତାପରେ ଧୀରେ ଧୀରେ ସମୟ ଅନୁସାରେ ସବୁ ହେଇଗଲା ଆଉ।
ଧୀରେ ଧୀରେ କମିଲା। ଧୀରେ ଧୀରେ କମିଲା।
ନା, ଆଗ ଭଳିଆ ବି ପିଲା ଆଉ ଏତେ ଖୁସି ହଉନଥିବେ, ଆଗରୁ ସବୁ ଯେମିତି।
ପିଲା ଆସୁଛନ୍ତି ଯେ, ହେଲେ ଆଗ ଭଳିଆ ଆଉ ଆସୁନାହାନ୍ତି।
ଏଇଟା ପିଲାମାନଙ୍କ ପାଇଁ ଆଉ।
ହରଚଣ୍ଡୀ ସାହିରେ ଏଗୁଡ଼ା ବେଶୀ ପୁରା ବଡ଼ ବଡ଼ ଡାକ ପୁରା। ଏଠି ଏଠି ମାନେ ଇଏ ଗୋଟେ ଘଡ଼ି ଯେତିକି, ତାଙ୍କର ଗୋଟେ ଘଡ଼ି ଏମିତି ତିନିଟା ଘଡ଼ିର ଗୋଟେ ହେଇଥିବ।
ପୁରା ବଡ଼ ବଡ଼ ନା?
ଏଡେ ମାନେ ଘଡ଼ି।
ଏ ସଇଲା, ଏଇଟା କରିଦେବେ ମା। କେତେ ସୁନ୍ଦର ଦେଖାଯାଉଛି। ତମେ ମାନେ ମା ଆକ୍ଚୁଆଲି ହେଉଛ ଆର୍ଟିଷ୍ଟ। ମାମା ଯେମିତି ଦେଖୁନ ଗୋଟେ କରିଛନ୍ତି କେମିତି ମାଟିରେ ବଢ଼ିଆ ମାଗିଲେ କେମିତି।
ବଢ଼ିଆ ବଢ଼ିଆ ଚିତ୍ର ହେବା, ଏ ଖାଲି ଛାପି ଯାଉଛି, ଇଏ ହେଉଛି, କରିବାକୁ ବିରକ୍ତ ଲାଗୁଛି ଆଗ।
ନହେଲେ ଆମର ଯଦି କଲର୍ ବାଲା ପାଣି କଲର୍ ଥାନ୍ତା, ତା ଦେହରେ ବି କରିଥିଲେ ହେଇଥାନ୍ତା ନା? ହବନି ତା ଦେହରେ ପାଣି କଲର୍ରେ?
ପାଣି କଲର୍ ତ ଇଏ ହେବ ଆଉ।
ସେଇଆକୁ କହୁଛ କୋଉ କଲର୍?
ନା, ଗେରୁ କିଣା ହେଇକି ସ୍ୱତନ୍ତ୍ର ଆସେ।
ଏଇଟା ସେତିକି ଥାଉ ମା। ନା, ତା ଦାଢ଼ଟା ଟିକେ ଟିକେ କରିଦିଅ।
ଦାଢ଼ଟା ପୁରା ଟିକେ।
ଟିକେ ଏମିତି ଏମିତି, ଏ ହେ, ଏମିତିଆ କରିଦେଲ। ଏମିତି ଏମିତି କହୁଥିଲି।
କେମିତି କେମିତି ଟୋପି ଟୋପି କେମିତି କେମିତି?
କରି ତ ଦେଲ, ଆଉ କ'ଣ କରିବା?
କେମିତି କେମିତି କହୁନୁ, ମଝି ମଝି ଗ୍ୟାପ୍ ଦେଇଛି, ଛାଡ଼ିଛି।
ଏମିତି ଏମିତି ଭଲ ଲାଗିବନି, ଥାଉ। ଏମିତି ଫାଙ୍କା ଫାଙ୍କା ଭଲ ଲାଗୁଛି। ହେଇଗଲା ସବୁତକ। କାଲି ଯେତେବେଳେ ପୂଜା ହେବ ଦେଖେଇବି ଆଉ କେମିତିଆ ପୂଜା ହେଉଛି ଦେଖେଇବି। ଆମେ ଯାଉଛୁ ଖାଇଦେବୁ, ଖାଇକି ଶୋଇପଡ଼ିବୁ। ଭିଡ଼ିଓଟା ଏଡ଼ିଟ୍ କରିଥିଲି କାଲି ତ, କାଲି ଆଜି ଯେଉଁ ଛାଡ଼ିଥିଲି ସେଟା କ'ଣ ଭିଡ଼ିଓ କରପ୍ଟ ହେଇଛି। ଏତେ ଜଣ ଦେଖି ସାରିଲା ପରେ, 100 ଜଣ ପାଖାପାଖି ସେ ଦେଖି ସାରିଲା ପରେ ଇଏ ହେଇଯାଇଛି, ଚାଲୁନି ବୋଲି ମୋତେ ଏଇନା ବାଲୁ ଫୋନ୍ କରି କହିଲା। ତ ତାକୁ ପୁଣି ଆଉ ଥରେ ଇଏ କରିକି କାଲି ଅପଲୋଡ଼ କରିବି। ତ ଭାବୁଛି ଭଲ ଲାଗିଥିବ ଭିଡ଼ିଓଟା। ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। କହିଦେ କହିଦେ। ରହୁଛୁ, ନମସ୍କାର।